ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରକମିବ ବନ୍ଧନାत् ମୃତ୍ୟୁମୁକ୍ଷ୍ୟୋ ମାର୍ମୁଦାत्। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍
ଧଳା ଶାଢ଼ୀ, ଧଳା ଶାଢ଼ୀ, ଧଳା ଶାଢ଼ୀ, ଧଳା ଶାଢ଼ୀ, ଧଳା ଶାଢ଼ୀ, ଧଳା ଶାଢ଼ୀ।
ଯଜାମହେ ପୁଷ୍ଟିବର୍ଦ୍ଧନମ୍
ନନା, ରମାଇ ଧଳା ଶାଢ଼ୀ ଧଳା ଶାଢ଼ୀ କ'ଣ କହୁଛନ୍ତି? ନନା, ରମାଇ ଘରେ କ'ଣ ହେଲା?
ବ୍ୟସ୍ତ ହୁଅନ୍ତୁନି।
ନନା, ଆଉ କ'ଣ କିଛି କରିହବନି?
କରିହେବ ସର୍ବେଶ୍ୱର। ପ୍ରେତଶାନ୍ତି ହୋମ କରି ପୋଡ଼ା ନଡ଼ିଆ ଖାଇବାକୁ ଦେଲେ ଆଉ କିଛି ଅସୁବିଧା ହବନି, ଭୂତ ଛାଡ଼ିଯିବ।
ଯାହା କରିବା କଥା କରନ୍ତୁ ନନା।
ନନାଙ୍କ କହିବା ଅନୁସାରେ ପ୍ରେତଶାନ୍ତି ହୋମ ପାଇଁ ଯାହା ବ୍ୟବସ୍ଥା କରିବା କଥା ସବୁ କରିଥିଲା ସର୍ବେଶ୍ୱର।
ନନା, ଟିକେ ଜଲ୍ଦି କରନ୍ତୁ।
କରୁଛି, କରୁଛି, କରୁଛି।
ହୋମର ଆୟୋଜନ ସମୟରେ ନାନା ପ୍ରକାରର ବିଘ୍ନ ଘଟିଲା। ସତେ ଯେମିତି ପ୍ରେତ ଏସବୁ କରେଇ ଦେବାକୁ ଚାହୁଁନଥିଲା।
ଶିବାୟ ଶାନ୍ତି।
ନନାଙ୍କୁ ଦେଖାଇଲା ପରେ ସେ କହିଲେ, ଘରେ ହୋମ କରି ପୋଡ଼ା ନଡ଼ିଆ ଖୁଆଇଲେ ଭୂତ ଛାଡ଼ିକରି ଯିବ। ଏ କଥା ଜାଣିଲା ପରେ ପ୍ରେତ ଘରର କବାଟ ଝରକା ବାଡ଼େଇଲା। ରମା ଭାଇଙ୍କ ଦେହ ବେଶୀ ଖରାପ ହେଲା। ପ୍ରଥମରୁ ପ୍ରେତ ହୋମ କରାଇ ଦେଲାନି, ବହୁ ହଇରାଣ କଲା। ହୋମ ହେଲା ପରେ ଧୀରେ ଧୀରେ ରମା ଭାଇଙ୍କ ସେନ୍ସ ଆସିଲା, ସେ ଭଲ ହେଲେ।
ପାଠ ବହିରେ ଭୂତକୁ ଖୋଜିଲେ ମିଳିବନି। ଭୂତ ଦେଖିବାର ଅଛି ତ ଆମ ଘର ବାରିପଟକୁ ଆସ।
ଆପଣଙ୍କୁ ଭୂତ ଦେଖାଯାଉଛି ଆପଣଙ୍କର ବାରିଆଡ଼ରେ, କାରଣ ଆପଣ ଡରିଛନ୍ତି ଏବଂ ଆପଣଙ୍କ ଭଳି ଯେଉଁମାନେ ଡରିଥିବେ ସେମାନଙ୍କୁ ଭୂତ ଦେଖାଯିବ। କିନ୍ତୁ ତାଠାରୁ ଅଧିକ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଡରି ନାହାନ୍ତି, ଭୂତ କେବେ ଦେଖନ୍ତି ନାହିଁ। ଆପଣଙ୍କ ଘର ବାରିଆଡ଼କୁ ଗଲେ କି ମଶାଣି ଭିତରକୁ ଗଲେ କେଉଁଠି ଭୂତ ଦେଖାଯିବନି।
ଯିଏ କହୁଛନ୍ତି ଭୂତ ନାହିଁ, ସେମାନେ ମୋ ପାଖକୁ ଆସନ୍ତୁ। ଯଦି ମୁଁ ତାଙ୍କୁ ଭୂତ ନ ଦେଖେଇଛି, ମୋ ନାଁରେ କୁକୁର ପାଳିବ।
ଠିକ୍ ଅଛି, ଭଲ କଥା। ଆପଣ ଭୂତ ଦେଖିଛନ୍ତି, ଭୂତକୁ ଧରିକି ଆଣନ୍ତୁ, ଏଇଠି ଦେଖିବା। ସମସ୍ତେ ଦେଖିବେ ଭୂତ, ମୁଁ କାହିଁ ଏକା ଦେଖିବି? ସମସ୍ତେ ଦେଖିବେ ଭୂତ। ଆଉ ଏମିତି ହେବ, ଆପଣ ଭୂତ ଦେଖିବାକୁ ଆସି ଏତେ ଲୋକଙ୍କୁ କୁକୁର ମାଳିବାକୁ ପଡ଼ିବ ଯେ କୁକୁର ହିଁ ମିଳିବେନି ପାଳିବା ପାଇଁ।
ମୋ ଅନୁଭୂତିରୁ କହୁଛି, ଭୂତ ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ, ନହେଲେ ସେ ବର୍ବାଦ କରିଦେବ।
ମୋ ଅନୁଭୂତିରୁ ମୁଁ କହୁଛି, ଆପଣ ଭୂତ ଡର ମନରୁ ପରିହାର କରନ୍ତୁ, ନହେଲେ ଆପଣ ନିଜେ ହିଁ ବର୍ବାଦ ହେଇଯିବେ।
ପ୍ରେତ ମୋତେ ଭଲ ପାଉଛି, ସେଥିପାଇଁ ସେ ମୋ ପାଖକୁ ଆସିଥିଲା।
ଆରେ ଚମତ୍କାର କଥା, ଭୂତ ଆପଣଙ୍କୁ ଭଲ ପାଉଛି, ପ୍ରେତ ଆପଣଙ୍କୁ ଭଲ ପାଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣ ଦେଖନ୍ତୁ, ଆପଣ ଭଲ ପାଆନ୍ତୁ ତାକୁ।
କାହିଁକି ଡାକିଥିଲ ରମାଇ?
ଆରେ, ଆମ ଗାଁରେ ସେ ଯୋଉ ରାଜମିସ୍ତ୍ରୀ ଅଛି, ତା ନାଁ କ'ଣଟି?
ହଁ, ଓ ସପନି।
ହଁ, ସପନି। ତାକୁ ଟିକେ କହିବୁ ଟି କାଲି ଟିକେ ଘରକୁ ଆସିବ।
ଘରକୁ ଆସିବ?
ହଁ, ଆସିଲେ ବାରିପଟେ ଗୋଟେ ଚଉରା ତିଆରି କରିବ।
ସେ କ'ଣ କରିବ କି? ଘରେ ତ ଚଉରା ଅଛି, ସେଠି ପୁଣି କିଏ ପାଣି ଦବ? ଭାଉଜ ନା ଧଳା ଶାଢ଼ୀ?
ତା କଥା ମନେ ପକାନାରେ ସର୍ବେଶ୍ୱର, ତା କଥା ମନେ ପଡ଼ିଲେ ଏବେ ବି ଦେହ ଶୀତେଇ ଯାଉଛି।
ଆଜି ବି ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ବିଷୟରେ ଭାବିଲେ ଦେହ ଶୀତେଇ ଉଠେ।